ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ନେଇ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ। 7 ଦିନରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଚୌଦ୍ୱାର ଜେଲ୍ରେ ଗ୍ୟାଙ୍ଗଷ୍ଟର ଲିଟୁଆର ଥାର୍ ଗାଡ଼ି ପଶିବା ପ୍ରସଙ୍ଗ। ଚୌଦ୍ୱାର ଜେଲ୍କୁ ତଦନ୍ତ ପାଇଁ ଗଲେ Cuttack range jail DIG Anusaya Jena. Jail କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। ସୁପରିଟେଣ୍ଡେଣ୍ଟଙ୍କୁ 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଚାମେଲି ଓଝାଙ୍କ ପ୍ରସଙ୍ଗରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା। ସେପଟେ ଜିଲ୍ଲାପାଳ କହିଲେ ସବୁ ଅଭିଯୋଗର ହେବ ତଦନ୍ତ। ସାମ୍ନାକୁ ଆସିଲା ଚାମେଲି ଓଝାଙ୍କ ସେଦିନର ଆଉ ଏକ ଭିଡିଓ। ମହାକାଳପଡ଼ା ବିଡିଓ ଅଫିସରେ ଆଲୋଚନା ବେଳେ ପଶି ଆସିଥିଲେ ଆଉ କିଛି ଯୁବକ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରି ବିବାଦରେ ଦୁଇ ଯନ୍ତ୍ରୀ। ସାମ୍ନାକୁ ଆସିଲା ଜାଲ ଦସ୍ତଖତ କରିଥିବା ଚିଠି। ନିଜ ବଦଳି ପାଇଁ ନିଜେ କରିଥିଲେ ଉପବାଚସ୍ପତିଙ୍କ ଦସ୍ତଖତ। କ୍ୟାପିଟାଲ ଥାନାରେ ମାମଲା। 3 ମାସ ହୋଇଗଲା ମିଳିନାହିଁ ଭତ୍ତା। ହିତାଧିକାରୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଗଞ୍ଜାମ ଆସିକା ବ୍ଲକ ନମିନା ପଞ୍ଚାୟତରେ ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ପିଇଓଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ କଲେ ବନ୍ଦ। ସେପଟେ କବିସୂର୍ଯ୍ୟନଗର ଭତ୍ତା ପାଇଁ ଆତ୍ମହତ୍ୟା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ବିଡିଓ। ଶୀତଳଷଷ୍ଠୀ ପାଇଁ ସମ୍ବଲପୁର ସହରକୁ ଛୁଟି ଘୋଷଣା କଲେ ସରକାର। ସମ୍ବଲପୁର ଉପଖଣ୍ଡରେ 20 ତାରିଖରେ ଛୁଟି ରହିବ ସବୁ ସରକାରୀ ଅଫିସ ଏବଂ ଶିକ୍ଷାନୁଷ୍ଠାନ। କିନ୍ତୁ ଜିଲ୍ଲାର ଅନ୍ୟ ଅଞ୍ଚଳରେ ହେବନି ଛୁଟି। କୁଚିଣ୍ଡା ଏବଂ ରେଢ଼ାଖୋଲ ଉପଖଣ୍ଡରେ ଶୀତଳଷଷ୍ଠୀ ଛୁଟିରୁ ବାତିଲ। ସାଧାରଣ ଲୋକଙ୍କ ଭିତରେ ତେଜିଲା ଅସନ୍ତୋଷ। ଶ୍ରୀମନ୍ଦିରରୁ ଜବତ ହେଲା ଅପମିଶ୍ରିତ ଘିଅ। ଗୁଆ ଘିଅ ବଦଳରେ ହେଉଥିଲା ବ୍ୟବହାର। 30 ପ୍ୟାକେଟ୍ରୁ ଅଧିକ ଜବତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ଏବଂ ସୁନା ଦୋକାନ ସଫା କରିଦେଲେ ଲୁଟେରା। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଚିତ୍ର। ଭୁବନେଶ୍ୱରର ଏକ ଜୁଏଲାରୀ ଦୋକାନରୁ 10 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଚୋରି। ଶହୀଦନଗର ପୋଲିସର ତଦନ୍ତ ଆରମ୍ଭ।